ଆଜ୍ଞା ନମସ୍କାର, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଯୋଗୀ ଅନ୍ତର୍ଯାମୀ ରାଉଳ, ଯେଉଁ ବସ୍ତା ଦେବସେନାର ସଭାପତି।
ଆଜି ଯେଉଁ ଶୁଣିବାକୁ ମିଳିଲା ଯେଉଁ ଅନଶନ କରୁଛନ୍ତି, କେଉଁ ବାବଦରେ ଅନଶନ କରୁଛନ୍ତି ଓ ମାନେ ତା'ର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା, ଏଇଟା ଆଜିର କଥା ନୁହଁ, ଦୀର୍ଘ 4 ମାସ ଧରି ଆମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ବାବଦରେ ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ କଥା ହେଲା, ଯେଉଁ 10 ବର୍ଷ ଆଗରୁ ଆମ ହସ୍ପିଟାଲର ଯେଉଁ ସୁବିଧା ଥିଲା, ସମୟ ଗଲା ପରେ ଆସ୍ତେ ଆସ୍ତେ ଆହୁରି ସୁବିଧା ବଢ଼ିଯିବା କଥା, କିନ୍ତୁ ଆମର ଆହୁରି ସୁବିଧା ଆସ୍ତେ ଆସ୍ତେ କମିଯାଉଛି। ଲୋକ ବଡ଼ ହରକତ ହେଉଛନ୍ତି। ଏଠି କୁହନ୍ତି ନା, ଗୋଟେ ନଖ ଆମ୍ପୁଡ଼ା ହେଇଗଲେ ବି ବାଲେଶ୍ୱର ଯାଅ ନା, ଏଠି ସିଜରିଂ ହେଇପାରୁଛି ନା ସର୍ଜରୀ ହେଇପାରୁଛି ନା ସାପ କାମୁଡ଼ା ଗୋଟେ ଭଲ ହେଇପାରୁଛି। ସବୁ କ୍ଷେତ୍ରରେ ଏଠି ଅବହେଳା। ଠିକ୍ ଭାବରେ ପାଥୋଲୋଜି ଚାଲୁନାହିଁ, ଏକ୍ସରେ ଚାଲୁନାହିଁ। ଏଠି ଗୋଟେ ଯେଉଁଟାକି ଆମେ ପ୍ରସୂତି ବିଭାଗର ଗୋଟେ ନିହାତି ଅଲ୍ଟ୍ରାସାଉଣ୍ଡ ରହିବା କଥା, ତାହା ନାହିଁ। ଡାକ୍ତର ଶିଶୁ ବିଭାଗର ନାହାନ୍ତି। ପ୍ରସୂତି ବିଭାଗର ଜଣେ ଯଦି ରହୁଛି, ସେ ତାର ଯାଉଛୁ ଯାଉଛୁ 24 ଘଣ୍ଟା ନାହିଁ, ଲୋକ ହଇରାଣ ହେଉଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଠିକ୍ରେ ନାହିଁ। କୌଣସି କଥାରେ ଏଠି ସଠିକ୍ କାମ ହେଉନାହିଁ। ତେଣୁ ବସ୍ତା ଅଞ୍ଚଳର ସହିତ ବାଲିଆପାଳ ଆଉ ଆମର ଜଳେଶ୍ୱର, ଯେଉଁଟାକି ଆମର ମୟୂରଭଞ୍ଜ, ରାସଗୋବିନ୍ଦପୁର, ଏଇ ତିନି ଚାରିଟା ବ୍ଲକର ଲୋକ ଏଇ ହସ୍ପିଟାଲ ଉପରେ ନିର୍ଭର। ସେଥିପାଇଁ ଯାହା ବି ହଉ, ଆମ ପ୍ରାଣ ଯାଉ, ଯାହା ବି ହଉ, ଆମେ ଛାଡ଼ିବୁ ନାହିଁ। ଆସନ୍ତା 10 ତାରିଖ ଦିନକୁ ଆମେ ଆମରଣ ଅନଶନ କରୁଛୁ। କାମ ପ୍ରତିଶ୍ରୁତି ନେଲା ପରେ ଯାଇକି ଆମେ ବନ୍ଦ କରିବୁ।
ଆଜ୍ଞା, ବିଭିନ୍ନ ସମସ୍ୟା ତ କହିଲେ, ବାକି ଏଇ ଅନଶନ କରିବା ଦ୍ୱାରା ଅନ୍ୟ ଜନସାଧାରଣଙ୍କୁ ଯେମିତି କ୍ଷତି ନ ପହଞ୍ଚିବ କି ଅସୁବିଧାର ସମ୍ମୁଖୀନ ନ ହେବେ, ତା'ର କ'ଣ ପଦକ୍ଷେପ ନେଇଛନ୍ତି ଓ କିଏ କିଏ ଏଥିରେ ଭାଗ ନେଇଛନ୍ତି?
ନା ନାଇଁ, ଜନସାଧାରଣଙ୍କୁ ଆମେ ତ ଆହ୍ୱାନ କରୁଛୁ ସେମାନେ ଆମକୁ ସାହାଯ୍ୟ କରିବା ପାଇଁ। ଆମେ ଘୁରୁଛୁ, ସମସ୍ତଙ୍କୁ କହୁଛୁ, ଜନସାଧାରଣଙ୍କର କିଛି ସମସ୍ୟା ହେବ ନାହିଁ, ଏଇଟା ତ ନିଶ୍ଚିତ କଥା। କାରଣ ଏଠି ଜନସାଧାରଣ ହିଁ ଆମ ସହିତ ଯୋଡ଼ି ହେବେ ବୋଲି ଆମେ ସେଇ ଆଶାରେ ଏ କାର୍ଯ୍ୟକ୍ରମ କରୁଛୁ। ଏଇଟା ଜନସାଧାରଣଙ୍କ କାମ, ଆମ କାମ ନୁହଁ। ଆମେ ଦେବସେନା ନା ଦେବସେନା ମାଧ୍ୟମରେ ଏଇଟା ହେଉଛି, କିନ୍ତୁ ଏଇଟା ଜନସାଧାରଣଙ୍କର କାମ। କାରଣ ଦେବସେନା ଗୋଟେ ରାଜନୈତିକ ଦଳ ନୁହଁ, ଏଇଟା ଗୋଟେ ସମାଜର କାମ ବୋଲି ଆମେ ଆଗେଇ ଆସିକି ସମାଜର ସବୁ ବର୍ଗର ଲୋକଙ୍କ ସହ ଯୋଡ଼ି ହେଇକି କାର୍ଯ୍ୟକ୍ରମଟା କରୁଛୁ। ଏଇଟା କାରଣ ଆମ ସମସ୍ତଙ୍କର, ଏଇଟା ଆମ ଏକଲା ନୁହଁ, ମୋର ନୁହଁ, ଆପଣ ହସ୍ପିଟାଲ ଗଲେ ଆପଣଙ୍କର ନୁହଁ କି ସେ ଶଙ୍କର ଭାଇର କି ମୋର ନୁହଁ କି ଆଉ କାହାର, ଏଇଟା ଆମ ସମସ୍ତଙ୍କର, ତେଣୁ ଆମ ସମସ୍ତଙ୍କର କାମ। ଜନସାଧାରଣ, ମୁଁ ତ ଅନୁରୋଧ କରୁଛି ହାତ ଯୋଡ଼ିକି, ଜନସାଧାରଣଙ୍କୁ ଏ ବାବଦରେ ଭରପୁର ସହଯୋଗ କରନ୍ତୁ।